ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାନମା ଯେ ଆପଣମାନେ କାଳିଆ ଯୋଜନାର ପେମେଣ୍ଟ ଡିଟେଲ୍ସ କେନ୍ତାରେ ଚେକ୍ କରିବେ। ଆପଣମାନଙ୍କର ଆକାଉଣ୍ଟକେ ପଇସା ଆସିଛେ କି ନି ଆସି, କେନ୍ ଆକାଉଣ୍ଟକେ ଯାଇଛେ, ପେଣ୍ଡିଂ ଅଛେ କି ସକ୍ସେସ୍ ହେଇଛି ଯେ ଆପଣମାନେ କେନ୍ତାରେ ଚେକ୍ କରିବେ, ଚାଲୁନ୍ ଭିଡ଼ିଓରେ ଜାନମା। ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ କରି ଆଇଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଷ୍ଟାର୍ଟ କର୍ମା, ଜାନମା ଯେ ପେମେଣ୍ଟ ଡିଟେଲ୍ସ କେନ୍ତାରେ ଚେକ୍ କର୍ମା। ପେମେଣ୍ଟ ଡିଟେଲ୍ସ ଚେକ୍ କରବାର୍ କି ଆପଣମାନେ ଗୁଗଲ୍କେ ଯାଇକରି କାଲିଆ ପୋର୍ଟାଲ ସର୍ଚ୍ଚ କରିବେ। ସର୍ଚ୍ଚ କରି ସାରିଲା ପରେ ପହଲା ଅପସନ୍ ନ କାଉ your application status ନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଫେର୍ ଗୋଟେ ପେଜ୍ ପଲେଇ ଆଇବା, ଯେନ୍ଟାକି ଆଧାର ଟୋକନ୍ ନମ୍ବର ଦିଅ ବୋଲି କହିଛି। ଇନ ଆପଣମାନଙ୍କର ଆଧାର ନମ୍ବରକେ ଦେଇଦେବେ। ଦେଖୁନ୍, ମୁଇଁ ଆଧାର ନମ୍ବର ଦେଇ ଦଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଶୋ ନ କ୍ଲିକ୍ କରିବି। ଶୋ ଯେନ୍ ଲେଖା ଅଛି, ସେନ କ୍ଲିକ୍ କଲା ପରେ ଫେର୍ ଗୋଟେ ପେଜ୍ ଲୋଡ଼ ହେଇଯିବା, ଯେନ୍ଟାକି ଦେଖୁନ୍, ଇନ application name, father name, district, block, GP, village ସବୁ ଦେଇଛି। ତାର ତଲେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ଯେନ୍ଟା ନୋ ଡାଟା ଫୋନ୍ ଦେଖିଛି। ତଲେ ଦେଖୁନ୍, ଏଲିଜିବିଲିଟି ଷ୍ଟାଟସ୍ ଦେଖିଛି ସେନ। ତାର ତଲେ ଦେଖୁନ୍, ପେମେଣ୍ଟ ଡିଟେଲ୍ସ ମାନେ ଦେଇଛି ଯେନ୍ଟା। ପୁରା ଲାଷ୍ଟକେ ପଲେଇ ଯିବେ, ସ୍କ୍ରୋଲ୍ ଡାଉନ୍ କରିବେ। ପୁରା ସ୍କ୍ରୋଲ୍ ଡାଉନ୍ କରି ସାରିଲା ପରେ ଦେଖୁନ୍, ଇନ ଆପଣମାନଙ୍କର ପେମେଣ୍ଟଟା ଆସିଯିବା, ଯେନ୍ଟାକି ଦେଖୁନ୍, ଲାଷ୍ଟ ପେମେଣ୍ଟଟା ଇନ ଅଛି। ଦେଖୁନ୍, ଇନ ଅଛି। ଦେଖୁନ୍, ଯେନ୍ଟାକି name of bank Airtel Payments Bank, ଯେନ୍ଟା ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଯାଇଛି, 21 ସେପ୍ଟେମ୍ବର 2023ରେ ଯାଇଛି, ଯେନ୍ଟା ଆଧାର ପେମେଣ୍ଟ ମୋଡ଼ଟା ଆଧାର ବେସ୍ରେ ଯାଇଛି। ତେରୁ ପେମେଣ୍ଟ ଷ୍ଟାଟସ୍ଟା ସକ୍ସେସ୍ ଦେଖିଛି, ଆପଣମାନଙ୍କର ପେମେଣ୍ଟଟା ସକ୍ସେସ୍ ହେଇଛି ବୋଲିକରି ଯେନ୍ଟାକି କହୁଛି। ଏନ୍ତା କରି ଆପଣମାନେ ଆପଣମାନଙ୍କର କାଲିଆ ପେମେଣ୍ଟ ଡିଟେଲ୍ସ ଚେକ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରୁନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।